ଆଜି ଆମେ 2 ବର୍ଷ ସରକାର, ଅନୁଗୁଳ ବିଧାନସଭାର ଭାରତୀୟ ଜନତା ପାର୍ଟିର 2 ବର୍ଷ ସରକାର, 2 ବର୍ଷ ସରକାରର ଆଜି ହିସାବ ଆପଣମାନଙ୍କୁ ଦେବା ପାଇଁ ଆପଣମାନଙ୍କୁ ଅନୁରୋଧ କରିଥିଲୁ। ଆପଣମାନେ ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ଆଜି 2 ବର୍ଷ ହିସାବ ଦେବା ଭିତରେ ଆପଣ ଦେଖୁଥିବେ, ଆମର ଅନୁଗୁଳ ବିଧାନସଭାର ବରିଷ୍ଠ ନେତୃମଣ୍ଡଳୀ, ଆମର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ନେତୃମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି। ଏ ଯେଉଁ 2 ବର୍ଷରେ ଆଜି ବିକାଶ ହେଇଛି, ଇଏ ସବୁ ଆମ ଟିମ୍ର ଗୋଟେ ପରିଶ୍ରମ, ଟୋଟାଲ ଟିମ୍ର ଏଇଟା ହେଲା। ଧନ୍ୟବାଦ ଟୋଟାଲ ଟିମ୍ କି। ସେ ଟୋଟାଲ ଟିମ୍ ଲାଗିବା ଫଳରେ ଆଜି ଅନୁଗୁଳ ବିକାଶ ହେଇଛି। ଇଏ ମୋର ଏକା ନୁହେଁ, ମୁଁ ବିଧାୟକ ହେଇପାରେ, କିନ୍ତୁ ବିଧାୟକ ଆମ ସମସ୍ତେ, ଆମ ଟିମ୍ର ଯେତେ ଅଛନ୍ତି, ଆମର ବୟୋଜ୍ୟେଷ୍ଠ, ଯୁବବନ୍ଧୁ, ଛାତ୍ରବନ୍ଧୁ, ମହିଳା, ଆମର ସମସ୍ତେ ଗୋଟେ ଟିମ୍। ଆମେ ଟିମ୍ ସହିତ କାମ କରୁ। ଆପଣ ମ୍ୟୁନିସିପାଲିଟିରେ ଦେଖିଥିବେ, ଆଲୋକୀକରଣ ସାଙ୍ଗରେ ବନ୍ଧ ଗୁଡ଼ିକ ପୁନରୁଦ୍ଧାର, ଡେଲି ମାର୍କେଟକୁ ନୂଆ କରିବା ପାଇଁ, ମାଛ ମାର୍କେଟ, ଆପଣ ବଜାରରେ କେବଲିଂ କରିବା ପାଇଁ, ଯେଉଁ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ପାଇଁ, ଆପଣ ଜେଲ୍ ଛକଠୁ ଆପଣ ରାଜା ଛକ ଯାକେ ତାକୁ ସୁନ୍ଦର କରିବା ପାଇଁ, ଆପଣ ରାଜ ହୋଟେଲ ଛକରେ, ଆପଣ ଅନୁଗୁଳ ହାଇସ୍କୁଲ ଆଗରେ, ଅନୁଗୁଳ ଗାର୍ଲସ ହାଇସ୍କୁଲରେ ଯେଉଁ ହାଇସ୍କୁଲ, ଗାର୍ଲସ ହାଇସ୍କୁଲ ଯେଉଁ ମୁଖ୍ୟ ଜାଗା ଗୁଡ଼ିକ, ଆମର ଓମେନ୍ସ କଲେଜରେ ବି 5 କୋଟି ଟଙ୍କା ଆସିଛି। ଆପଣ ଦେଖିଥିବେ, ଆଗରୁ ଟିଣ ଘରେ କ୍ଲାସ୍ ହେଉଥିଲା। ୟା ପୂର୍ବରୁ ଯିଏ ଥିଲେ ସେ କ'ଣ କରୁଥିଲେ ମୁଁ ଜାଣିନି। ଟିଣ ଘରେ କ୍ଲାସ୍ ହେଉଥିଲା, 5 କୋଟି ଟଙ୍କା ସରକାର ଦେଇଛନ୍ତି, ତାର ମଧ୍ୟ ଉଦ୍ଧାର କରାଯାଉଛି। ଅନୁଗୁଳ କଲେଜକୁ ମଧ୍ୟ ପଇସା ଦିଆଯାଇଛି କ୍ଲାସ୍ ରୁମ୍ ପାଇଁ। ବନ୍ତଳା କଲେଜ, ବଡ଼କେରା କଲେଜ, ବଣପାଳ କଲେଜରେ ଟାଟା ମଧ୍ୟ ବହୁତ ଗୁଡ଼ିଏ କ୍ଲାସ୍ ରୁମ୍ କରିଛି। ବର୍ତ୍ତମାନ ବଣପାଳରେ ଆପଣ ଦେଖିଥିବେ, ଲୋଭି ଠାକୁରାଣୀଙ୍କ ପାଇଁ ପଇସା ଦିଆଯାଇଛି। ଗୁତୁମରାରେ ବନ୍ଧ ପାଇଁ ଦିଆଯାଇଛି ପଇସା, ଜଗନ୍ନାଥ ମନ୍ଦିରଙ୍କ ବନ୍ଧ। ମୋତେ ସେମାନେ ମୁଁ ଜିତିଲା ପରେ କହିଥିଲେ ଯେ ତାଙ୍କର ଗୋତୁମରାରେ ମଧ୍ୟ ବନ୍ଧର କାମ ହୋଇନଥିଲା, ତାର ଗେଟ୍ ମଧ୍ୟ କାର୍ଯ୍ୟକ୍ରମ ହେବ। ତାର ରାସ୍ତା ଗୁଡ଼ିକ RD road କରାଯାଉଛି, PW road କରାଯାଉଛି, ଆଲୋକୀକରଣ ମଧ୍ୟ କରାଯାଇଛି। ଆପଣଙ୍କର ବୁଢ଼ାପଙ୍କରେ 3 କୋଟି 85 ଲକ୍ଷର ପାଣିର ଯେଉଁ ଅସୁବିଧା ଅଛି, ଟେଣ୍ଡର ବାହାରି ସାରିଲାଣି, ଟେଣ୍ଡର ହେଲା ପରେ ସେ ମଧ୍ୟ ସୁବିଧା ହେବ। ଆପଣଙ୍କର ଦୁଇଟି ଷ୍ଟାଡ଼ିୟମ୍ ହେଇଛି, ଗୋଟେ ହେଲା ବଉଳିଗଡ଼ରେ, ଗୋଟେ ହେଲା ଖାଲଗାଁରେ ଶଙ୍ଖପୁରର। ଆପଣଙ୍କର ହିଟସିଂ ଆପଣ ଜାଣିଥିବେ ଯେ 28 କୋଟି ଟଙ୍କାର ହିଟସିଂ, ଏବେ ଜାଗା ଯେଉଁ ପରିବର୍ତ୍ତନ ହେଲା, ହିଟସିଂ କାର୍ଯ୍ୟକ୍ରମ ଆଗକୁ ଚାଲିଲା। ଏବେ ଜନଶୁଣାଣି ଅଛି 8ରେ, ହିଟସିଂ ମଧ୍ୟ ସରକାରଙ୍କ ତରଫରୁ କରାଯାଇଛି। ଆଉ ଗୋଟେ ହେଲା ଆପଣଙ୍କର ଦମକଳ କେନ୍ଦ୍ର କରାଗଲା, ତାର ଷ୍ଟାଫ୍ କ୍ୱାର୍ଟର ମଧ୍ୟ କରାଗଲା, ନୂଆ ଅଫିସ୍ କରାଯାଉଛି। ଜାଗା ଆମେ ଆସିଲା ପରେ ଦେଇକି ଦମକଳ କେନ୍ଦ୍ର କରାଗଲା, ତାକୁ ମଧ୍ୟ ବିଧାନସଭାରେ ଉଠେଇଥିଲୁ। RD road ପାଖାପାଖି 200 କୋଟି ଟଙ୍କାର ହେଇସାରିଲାଣି, ଆହୁରି 150 କୋଟି ଟଙ୍କାର ପ୍ରପୋଜାଲ ଅଛି। RD road ବର୍ତ୍ତମାନ ମୁଁ 13ଟା ରୋଡ଼ର ଶୁଭ, ବର୍ତ୍ତମାନ 9ଟି ରୋଡ଼ ଦେଇଛି, ଆହୁରି ଅଛି 6ଟା 5ଟି ରୋଡ଼ର ଶୁଭ ଦେବି। ବ୍ରିଜ୍ ଚାରି ପାଞ୍ଚଟି ହେଇଛି, ଟିପିରି ସିଙ୍ଗାଠୁ ଆରମ୍ଭ କରି ଆପଣଙ୍କର ସାରାଗୁଡ଼ା, ଆପଣ ତୁମୁଣି, ସେପଟେ ଆପଣଙ୍କର ତଳମୂଳରେ ପଞ୍ଚାୟତକୁ ରାସ୍ତା ନଥିଲା, ମଶାଣିକି ମନ୍ଦିରକୁ ଏତେ ଦିନ ହେଲା ରାସ୍ତା ନଥିଲା, ସେ ତା ପାଇଁ ମଧ୍ୟ ବ୍ରିଜ୍ କରାଗଲା। ଆପଣ ଦେଖିଥିବେ, ସନ୍ତିରିରୁ ମଇଧରପୁର ଯାକେ ଲାଇଟ୍ର ଉନ୍ନତିକରଣ, ଏପଟେ ପଞ୍ଚମଲାରୁ ହେଉଛି କର୍ତ୍ତପଟା ପର୍ଯ୍ୟନ୍ତ, ବଡ଼କେରାରୁ ମଇଧରପୁର ପର୍ଯ୍ୟନ୍ତ। ଏପଟେ 2ଟା ରୋଡ଼ ଟାଟା ଆହୁରି କରିବ, ଫୁଲପଡ଼ାରୁ ଦୁର୍ଗାଦେବୀ, ଏପଟେ ବେନ୍ତପୁର କାଙ୍ଗୁଲାରୁ ଯିବ ଆପଣ ନାରାୟଣୀ କଲେଜ ଦେଇକି ବଉଳିଗଡ଼ ପର୍ଯ୍ୟନ୍ତ। ଆପଣଙ୍କର ଆଉ ଗୋଟେ ହେଉଛି ଯେଉଁ ରାସ୍ତା, ଏଇ ବସଷ୍ଟାଣ୍ଡ ମଧ୍ୟ ନୂଆହାତାଠାରେ, ଗୋଟେ କଲ୍ୟାଣ ମଣ୍ଡପର ମଧ୍ୟ ବଡ଼ ନୂଆହାତାଠାରେ, ପ୍ରାୟ ପଞ୍ଚାୟତର ଗୁତୁମରାର ମଧ୍ୟ କଲ୍ୟାଣ ମଣ୍ଡପ। ଏଠି ଆପଣଙ୍କର ଚାରିଆଡ଼େ ପାଖାପାଖି 400 500 ହାଇମାକ୍ସ ଲାଗିଲାଣି ହାତୀ ଦାଉ ରକ୍ଷା ପାଇବା ପାଇଁ ଲାଇଟ୍ ସହିତ। ତାପରେ ଆଉ ଗୋଟେ ହେଲା, ଯେତେ ମନ୍ଦିର ଅଛି ଆମର ଅନୁଗୁଳ ଟାଉନ୍ ହଉ ବା ବୁଢ଼ୀ ଠାକୁରାଣୀ ମନ୍ଦିରର DPR ଯାଇଛି। ଡେଲି ମାର୍କେଟର ମଧ୍ୟ ବର୍ତ୍ତମାନ ଆର୍କିଟେକ୍ଚର ପଠେଇକି ଅର୍ବାନ ମିନିଷ୍ଟର ତାର ରିପେୟାର କରିଛନ୍ତି। ମାଛ ମାର୍କେଟର ନୂଆ କରିବା ପାଇଁ ତାକୁ ମଧ୍ୟ କରାଯାଇଛି। ବର୍ତ୍ତମାନ ଆଉ ଯେଉଁ କାମ ଅଛି ଆପଣଙ୍କର, ବନ୍ଧ ଗୁଡ଼ିକ ତ କରାଯାଉଛି, ଗାଁ ଗହଳିରେ ଯେଉଁ ବନ୍ଧ ଗୁଡ଼ିକ ଅଛି ତାକୁ ମଧ୍ୟ DMF fund କରି ଉଦ୍ଧାର କରିବାକୁ ଯାଇଛି। ମୁଁ ଭାବୁଛି 50 40 50 ବର୍ଷ ହେଲା ଗୁଡ଼ିଏ ବନ୍ଧ ଖୋଳା ଯାଇନଥିଲା। ଆପଣ ପୁକ୍ତୁଆ କଥା କୁହନ୍ତୁ, କୁମୁରସିଆ କୁହନ୍ତୁ, ସୁସୁଡ଼ା କଥା କୁହନ୍ତୁ, ମୁଁ ଏଇ ଉଦାହରଣ ଦେଲି। ଆପଣ 140 ନା 45ଟି ବନ୍ଧରେ ବର୍ତ୍ତମାନ ଉଦ୍ଧାର କରାଯାଉଛି। ସ୍କୁଲ ଘର ଗୁଡ଼ିକର ସ୍କୁଲର କ୍ଲାସ୍ ରୁମ୍ ନଥିଲା, ତାକୁ ମଧ୍ୟ ସବୁଠି କ୍ଲାସ୍ ରୁମ୍ ଦିଆଯାଇଛି। ଆଗରୁ ଆମେ ଆସିଲା ବେଳକୁ କ୍ଲାସ୍ ରୁମ୍ ନଥିଲା, ଗୋଟେ କ୍ଲାସ୍ ରୁମ୍ରେ 2ଟା ଶ୍ରେଣୀ ପାଠ ପଢ଼ା ହେଉଥିଲା, 1 2 କରିକି 4ଟା କ୍ଲାସ୍ ରୁମ୍ 2ଟାରେ ପଢ଼ା ହେଉଥିଲା, 5ଟା କ୍ଲାସ୍ ରୁମ୍ ପଢ଼ା ଯାଉଥିଲା, ତାକୁ ଉଦ୍ଧାର କରାଯାଇଛି। ଏ ସରକାରଙ୍କ ହିସାବରେ ଶିକ୍ଷକ ନିଯୁକ୍ତି ଦିଆଯାଇଛି, ମେଡ଼ିକାଲରେ ଡକ୍ଟର ଦିଆଯାଉଛି। ଆମ ମେଡ଼ିକାଲରେ ଆହୁରି ଅଧିକା କେମିତି ଟ୍ରିଟମେଣ୍ଟ ହେଇପାରିବ, ତାର ICU ବ୍ୟବସ୍ଥା କେମିତି ହେଇପାରିବ, ଆପଣ ତାର ବ୍ୟବସ୍ଥା କରାଯାଇଛି। ଏ ସମୟ ମଧ୍ୟରେ ଅନୁଗୁଳ ଏ ମେଡ଼ିକାଲ କଲେଜ ମଧ୍ୟ ଆରମ୍ଭ ହେଲା ଆମ ସରକାରଙ୍କ ସମୟରେ। ଆପଣଙ୍କର ଆଜି ମନ୍ଦରଗିରିରେ 10 କୋଟି 40 ଲକ୍ଷ ଦିଆଯାଇଛି, ମନ୍ଦରଗିରି ଉଦ୍ଧାର କରାଯିବ ପର୍ଯ୍ୟଟନ ଖେଳ କ୍ଷେତ୍ରରେ। ଆଜି ମା କାଙ୍ଗୁଳା କାଳୀଙ୍କୁ ଡେପୁଟି CM Prabhati Parida ମହୋଦୟ ଆସୁଛନ୍ତି, ସେ ମଧ୍ୟ ଆଜି ମାଆଙ୍କଠି ଦର୍ଶନ କରିବେ, ତାକୁ ମଧ୍ୟ କିଛି ଅନୁଦାନ ଦେବେ। ଆପଣ ଡାଗରାଶୁଣି ମଧ୍ୟ ହେଉଛି କାମ ହେବ, ତାର ମଧ୍ୟ ପର୍ଯ୍ୟଟନ। ଲୋଭି ଠାକୁରାଣୀଙ୍କୁ ମଧ୍ୟ ଦିଆଯାଇଛି ପଇସା ବୁଢ଼ୀ ଠାକୁରାଣୀଙ୍କୁ ଉଦ୍ଧାର କରିବା ପାଇଁ। ବୁଢ଼ୀ ଠାକୁରାଣୀ ମନ୍ଦିର ଆମ ସମସ୍ତଙ୍କର ମାଆଙ୍କ ପ୍ରତ୍ୟକ୍ଷ ମନ୍ଦିର, ତାକୁ ମଧ୍ୟ ଉଦ୍ଧାର କରିବା ପାଇଁ DPR ଦିଆଯାଇଛି। ତେଣୁ ଯେଉଁ ଯେଉଁ ଗୁଡ଼ିକ କାମ ଆମେ କଥା ଲୋକଙ୍କ କଥା ଦେବା ବାଦ ବି ଆମେ କିଛି କାମ ଚେଷ୍ଟା କରିଛୁ।
ଅନୁଗୁଳ ଭିତରେ, ଅନୁଗୁଳ ବିଧାନସଭା ଭିତରେ ଯେଉଁ କାମ ଅଛି ତାକୁ କେମିତି ପୂରଣ କରିବୁ। ନଳକୂଅ ବି ଚାରିଆଡ଼େ ପ୍ରବଳ ନଳକୂଅ ହେଇଛି, 300 400 ନଳକୂଅ ପାଖାପାଖି ହେଇଛି। ଆପଣଙ୍କର RD road, PWD road, ଇରିଗେସନରେ ଆପଣ କେନାଲ ହୁଡ଼ା ରୋଡ଼ ତିଆରି ହେଉଛି, ଯେଉଁଠି ଛୋଟ ଛୋଟ ନାଳ ଗୁଡ଼ିକ ମଧ୍ୟ ଉଦ୍ଧାର କରାଯାଉଛି, ତାକୁ ସଫା କରାଯାଉଛି। ମାଇନର ଇରିଗେସନରେ ଯେଉଁଠି କରାଯାଉଛି, କାଣିଘାଇ ମଧ୍ୟ ଏବେ କାଣିଘାଇ ଯେଉଁ ଅଛି ନୂଆ କ୍ଷେତ୍ରରେ ତାକୁ ମଧ୍ୟ ଉଦ୍ଧାର କରାଯାଉଛି, ସେମିତି ପଡ଼ିଥିଲା। ଆପଣଙ୍କର ମା କଳାପାଟ ଠାକୁର ହେଉଛନ୍ତି ଆମର ମା, ଏ ଅଞ୍ଚଳର ପ୍ରତ୍ୟକ୍ଷ ମା କଳାପାଟ ଠାକୁର, ତାଙ୍କୁ ମଧ୍ୟ ଆମେ ଦିଆଯାଇଛି କାମ କରିବା ପାଇଁ ମନ୍ଦିର ପାଇଁ। ସେଠି ଗୋଟେ ତୁମୁଣିକି ଯେଉଁ ଯିବା ପାଇଁ ବ୍ରିଜ୍ ମହାଦେବ ମନ୍ଦିର, ସିଏ ମଧ୍ୟ ନୂଆ ଭାବରେ କରାଗଲା। ବିଭିନ୍ନ ଜାଗାରେ ଟାଉନରେ ହାଇମାକ୍ସ ଲଗେଇବା, ଏବେ ଆଉ ଯେଉଁ ଜାଗା ଗୁଡ଼ିକ ରହିଲା ତାକୁ କେମିତି କରିକି କରାଯିବ। ତେଣୁ ଆମ ଟୋଟାଲ ଟିମ୍ର ଇଏ ହେଉଛି ଆଜି ଭାଗିଦାରୀ ଏଇ ଯେଉଁ ବିକାଶରେ। ଆମେ ଓଡ଼ିଶାରେ ଭାବୁଛୁ ଆମ ବିଧାନସଭା ସବୁଠୁ ବେଶୀ କାମ କରିଥିବ, ଲୋକଙ୍କ ସାଙ୍ଗରେ ସମସ୍ତେ ଅଛନ୍ତି। ଆମେ ଅନ୍ତ୍ୟୋଦୟ ଯୋଜନାରେ ଘର ମଧ୍ୟ ଦେଇଛୁ ସବୁ ପଞ୍ଚାୟତରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ଘର ଆସିଛି, ଯେଉଁ ଲୋକର ଘର ଅଛି ତାକୁ ଘର ନାହିଁ ତାକୁ ଦିଆଯିବ, ଯେଉଁଗୁଡ଼ିକ ରହିଗଲା ପୁଣି ଅନ୍ତ୍ୟୋଦୟ ଯୋଜନାରେ ଦେବୁ। ଭତ୍ତା ତୁରନ୍ତ ଆସିଗଲା, ଭତ୍ତା ପାଇଁ ବହୁତ କଥା କହୁଥିଲେ, ଏବେ ପାଟି ଫିଟୁନି, ଭତ୍ତା ମଧ୍ୟ ଦିଆଗଲା। ରେସନ କାର୍ଡ଼ ଯାହାର ନାହିଁ ତାକୁ ଦିଆଯାଉଛି। PM କିଷାନ, CM କିଷାନ ବି ଆସୁଛି। ଆଉ କୃଷି ଆପଣ 800 ଟଙ୍କା ଇନପୁଟ୍ ଦିଆଯାଇଛି। ଯେଉଁଗୁଡ଼ିକ ଦରକାର ଅଛି ଆପଣ ସେଇଗୁଡ଼ିକ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ରାସ୍ତାଘାଟ ସହିତ ପାଣି ସୁବିଧା ପାଇବେ, ଶିକ୍ଷାରେ କେମିତି ସୁବିଧା ପାଇବେ, ଏଠି ସ୍ୱାସ୍ଥ୍ୟରେ କେମିତି ସୁବିଧା ପାଇବେ, ଏ ଟୋଟାଲ ଟିମ୍ ଆମର ଲାଗିଛନ୍ତି ତାକୁ କରିବା ପାଇଁ। ଧନ୍ୟବାଦ ଦେବି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଧନ୍ୟବାଦ ଦେବି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଧନ୍ୟବାଦ ଦେବି ଆମ ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଧନ୍ୟବାଦ ଦେବି ସାଂସଦ ରୁଦ୍ରନାରାୟଣ ପାଣି ମହୋଦୟଙ୍କୁ, ଆଉ ଆମର ଟୋଟାଲ ଟିମ୍କୁ, ବୟୋଜ୍ୟେଷ୍ଠଠୁ, ଛାତ୍ରଠୁ, ଯୁବଠୁ, ମହିଳାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଟୋଟାଲ ଟିମ୍ର ଯୁଦ୍ଧରେ ଆଜି ଆମେ ବହୁତ ବିକାଶକୁ ଆହୁରି ଆଗକୁ ନେଇଛୁ, ଆହୁରି ଆଗକୁ ନେବୁ। ଯାହା ଭାଇମାନଙ୍କର କାମ ଅଛି ତାକୁ ନିଶ୍ଚୟ କରିବୁ। ଯେଉଁ ସାହାଯ୍ୟ ସହଯୋଗ ଯେଉଁ ଇଚ୍ଛା କରିକି ଆମକୁ ଭୋଟ ଦେଇଥିଲେ ଆମେ ତାକୁ କରିକି ଦେବୁ। ବେଶୀ କଥା କହିବୁନି, କମ୍ କଥା କହିବୁ, କାମ ବେଶୀ କରିବୁ। ଏବଂ ଯେଉଁମାନେ କାମ କରିନାହାନ୍ତି 24 ବର୍ଷ ହେଲା ତା ପୂର୍ବରୁ ବହୁତ କଥା କହୁଛନ୍ତି, ଯଦି କାମ କରିବା ପାଇଁ ମଇଦାନ ଖାଲି ଥିଲା କାମ କ'ଣ ପାଇଁ କଲନି? କାମ ଯଦି ନ କରିପାରିଲ ତାହେଲେ ନିଜ ଭୁଲ କାହିଁ ସ୍ୱୀକାର କରୁନ? ଆମେ ଯେଉଁ କାମ କରୁଛୁ ଆମ ସାଙ୍ଗେ ସାମିଲ ହେଇକି ଅନୁଗୁଳ ବିକାଶରେ ସାରିଥିବ। ତମେ ଅନୁଗୁଳ ବିକାଶ ଚାହୁଁନ, ଅନୁଗୁଳ ବିନାଶ ଚାହୁଁଛ। ଆଗରୁ ଚାହିଁଥିଲ, ଏବେ ମଧ୍ୟ ଚାହୁଁଛ। ଜୟ ଜଗନ୍ନାଥ। ଶୁଣନ୍ତୁ, ଇଲେକ୍ଟ୍ରିକ୍ ସମସ୍ୟାକୁ ଆପଣ ଜାଣିଥିବେ, ନୂଆତାଠୁ ରନ୍ତିଲେଇ ପର୍ଯ୍ୟନ୍ତ ଲାଇଟ୍ କେମିତି ଲାଗିବ ତାର ବ୍ୟବସ୍ଥା ମଝିରେ ମଝିରେ ଲିଭି ଯାଉଛି, କିନ୍ତୁ ତାକୁ ଚେଷ୍ଟା କରୁଛୁ ଆମେ ସବୁବେଳେ। ବର୍ଷା ଯୋଗୁଁ ଇଏ ହେଇଯାଉଛି, କିଛି ଗାଡ଼ି ବି ସେଥିରେ ବାଡ଼େଇ ହେଇଯାଉଛନ୍ତି। ଚେଷ୍ଟା କରୁଛୁ ତାକୁ ଇଲେକ୍ଟ୍ରିକ୍ ସମସ୍ୟାକୁ ତୁରନ୍ତ ଦୂର କରିବା ପାଇଁ। ମୁଁ ଆପଣଙ୍କୁ କହିଛି ଯେ ଆମ ସମସ୍ତଙ୍କ ସହଯୋଗରେ କାମ ହେବ, ଆପଣମାନଙ୍କ ଭାଗିଦାରୀ ମଧ୍ୟ ଏଥିରେ ଅଛି, ଅନୁଗୁଳବାସୀଙ୍କର ଟୋଟାଲ ଭାଗିଦାରୀ ଅଛି। ଆଜି ଯାହା ବି ବିକାଶ ହେଇଛି ଅନୁଗୁଳବାସୀଙ୍କର ଭାଗିଦାରୀ ଅଛି। ତେଣୁ ଅନୁଗୁଳବାସୀ ସବୁ କାମରେ ସହଯୋଗ କରନ୍ତୁ, ଆମେ ଆପଣମାନଙ୍କ ସେବାରେ ଅଛୁ। ଷ୍ଟାଫ୍ ନର୍ସ ହେଇଥିଲା ତାଳଚେରରେ, ଆମର ଏଠି ହେଇନଥିଲା। ଯେଉଁମାନେ କହୁଥିଲେ ସେମାନଙ୍କୁ ଟିକେ ପଚାରନ୍ତୁ। ସେ ତ କହୁଥିଲେ ଯେ ଆମେ ହେଉଛୁ ସେ ଅଞ୍ଚଳର ବିଧାୟକ, ଆମେ ହେଉଛୁ, ଆମେ ଯେତେବେଳେ ଭଲ କାମ ହେଉଛି ଏ ଅଞ୍ଚଳର ବିଧାୟକ କଲେ, ଯେତେବେଳେ ଖରାପ ହେଲା ତମେ ସେଥିରେ ଭାଗିଦାରୀ ନାହିଁ? ତମେ ତ ଏଥିରେ ବି ଭାଗିଦାରୀ ଅଛ। ଷ୍ଟାଫ୍ ନର୍ସ ଯେଉଁ ହେଇଛି, ଷ୍ଟାଫ୍ ନର୍ସ ସେ କଣ୍ଟ୍ରାକ୍ଟର ନେଇଥିଲା, କିଏ କରିଥିଲା, କ'ଣ ହେଇଥିଲା, ଏବେ ତ ଚାଲିଛି, ଏନକ୍ୱାରି ଚାଲିଛି। ଯେତେବେଳେ ହେଉଛି କାମ ଭଲ କାମ ହେବ ମୁଁ କରିଛି, ଯେତେବେଳେ ଖରାପ କାମ ହେବ କାହିଁ ମୁଣ୍ଡେଇବନି? ସେତେବେଳେ କ'ଣ ପାଇଁ ଅନ୍ୟ ଲୋକ କରେ ବୋଲି କହିବ? ବିଧାନସଭା ଭିତରେ ଯାହା ଖରାପ ହେବ ମୁଁ ବି ମୁଣ୍ଡେଇବାକୁ ବାଧ୍ୟ। ଆଜି ରାସ୍ତାଘାଟ ଯାହା ନ ହେବ ଆମକୁ ଆପଣ ପଚାରିବେ, ସେତେବେଳେ ମଧ୍ୟ ମୁଁ ମୁଣ୍ଡ ନେଇକି ସ୍ୱୀକାର କରିବାକୁ ପଡ଼ିବ ଯେଟା ଆମର ଭୁଲ ଅଛି। ଏଟା ଆଜି ନୁହେଁ, ତମେ ସରକାରରେ ଥିଲ ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଦେଲେ ମେଡ଼ିକାଲ କଲେଜ, କେତେ ଦିନ ହେଲା ବନ୍ଦ ହେଇକି ରହିଲା ମେଡ଼ିକାଲ କଲେଜ, କ'ଣ ପାଇଁ ଆରମ୍ଭ କଲନି? କ'ଣ ପାଇଁ ସେତେବେଳେ ତମର ଚିନ୍ତା ଥିଲା ସ୍ୱାସ୍ଥ୍ୟ ସେବା ପାଇଁ? ଆଜି ଯେତେବେଳେ ସ୍ୱାସ୍ଥ୍ୟ ସେବା ଆରମ୍ଭ ହେଲା ସେତେବେଳେ ତମେ କହୁଛ ଯେ ଏଇଟା କ'ଣ ପାଇଁ ହେଲାନି। ଆଉ ଗୋଟେ କଥା ପଚାରୁଛି, କାଲି ବି ମୁଁ ଦେଖୁଥିଲି ଆପଣଙ୍କର ଫେସବୁକ୍ରେ ବିଧାୟକ ବହୁତ ପାଟି କରୁଥିଲେ, ଏ ତମେ ମୋତେ ନ ପଚାରିକି, ଏଇଟା କାହାର ପୈତୃକ ସମ୍ପତ୍ତି ନୁହେଁ, ଏଇଟା ହେଉଛି ସରକାରଙ୍କର। ସରକାର ଯିବ ଆସିବ, ଏଥିରେ ଆମେ ଗୋଟେ ମାଧ୍ୟମ, ସରକାରଙ୍କର ମାଧ୍ୟମ, ଆମେ ଏ କାମ କରିବୁ। ଯେତେବେଳେ ଯେଉଁ କଥା ହେବ, ଯେତେବେଳେ ମୁଁ କହିଛି ବା ଭଲ ହେଲେ କହୁଛ ଆମେ କରିଦେଲୁ, ଖରାପ ହେଲେ ଯେତେବେଳେ ଆଜି କହୁଛ ଯେ ଆମେ ଏତେ ଲୋକଙ୍କୁ ରୋଜଗାର ଦେଇଛ, ତାଳଚେରରେ କେଉଁଠି ରୋଜଗାର ଦେଇଛ? ସେଇ କମ୍ପାନୀ ମାନଙ୍କରେ ତ ଦେଇଛ, ଯେଉଁ କମ୍ପାନୀ ମାନେ କାମ କରୁଛନ୍ତି, ଯେଉଁ ମାଇନ୍ସ ଆସିଛି ନା ଉପରେ ଉଡ଼ୁଛନ୍ତି ସମସ୍ତେ। ସେତେବେଳେ ତ କାହିଁ ନଥିଲା, ତମେ କିଛି କହୁନଥିଲ ଯେ ଏଇଟା ହେଇନଥିଲା ବୋଲି। ତେଣୁ ମୁଁ କହୁଛି ବିକାଶ ଧାରାରେ ସାମିଲ ହୁଅ, ସରକାର ଯିବେ ଆସିବେ, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଅ। ସରକାର କାମ କରିବାକୁ ଚାହୁଁଛନ୍ତି, ବିକାଶ କରିବାକୁ ଚାହୁଁନାହାନ୍ତି, ଚାହୁଁଛନ୍ତି ବିନାଶ କରିବାକୁ ଚାହୁଁଛନ୍ତି। ଯେଉଁମାନେ ବିନାଶ କରୁଛ ସତର୍କ ହେଇଯାଅ।
120 ଟିଚରଙ୍କ ଟ୍ରାନ୍ସଫର।
ସେ ଇନକ୍ୱାରି ହେଇଛି, ସେ ତାଙ୍କର ଆମେ ତ ବିଡ଼ିଓଙ୍କ ସରକାରଙ୍କ ରିପୋର୍ଟ ଆସିଲେ ସେ ଆକ୍ସନ୍ ହେବ। ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କାହାକୁ ଛାଡ଼ିବା ଲୋକ ନୁହେଁ। ଆପଣ ଦେଖିଥିବେ, ଶିକ୍ଷା କ୍ଷେତ୍ରରେ ହେଲା ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ, ଆହୁରି ମଧ୍ୟ ହେବେ। ତେଣୁ ଯିଏ ଭୁଲ କରିବ ସେ ନିଶ୍ଚୟ ଦୋଷୀ ହେବ। କିଡନୀ ସମସ୍ୟା ପାଇଁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲେଖିଛୁ, କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ କହିଛୁ, ତାକୁ କେମିତି ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଆସିବେ ମଧ୍ୟ ଦିଲ୍ଲୀରୁ, ୟାର ମଧ୍ୟ ଗୋଟେ ଇନକ୍ୱାରି ହେବ। ଏ ଭିତରେ ହେଇକି କ'ଣ ପାଇଁ ହେଉଛି ତାକୁ ଦେଖାଯିବ। ଧନ୍ୟବାଦ।